ଜିଲ୍ଲା ସୁନାବେଡ଼ା ପୌରାଞ୍ଚଳରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ସୁନାବେଡା ହାଲ ଅଞ୍ଚଳରେ ଥିବା ଡାକ୍ତରଖାନା ପରିସର ମଧ୍ୟରେ 40 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟନ କରାଯାଇଛି। ଆଜି ଏହି ହସ୍ପିଟାଲ ଉଦ୍ଘାଟନ ସମୟରେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମକରନ୍ଦ ବେଉରା ଏବଂ କୋରାପୁଟ ବିଧାୟକ ରଘୁରାମ ପୋଡ଼ାଲ, ହାଲର EDJ M Sahu, GM Ashutosh Mallick, ହାଲ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ଓ କର୍ମଚାରୀ ଉପସ୍ଥିତ ଥିଲେ। ଏଠାରେ ଏହି ହସ୍ପିଟାଲ ସ୍ଥାପନ କରାଯାଇଥିବାରୁ କରୋନା ସଂକ୍ରମିତମାନେ ବାହାରକୁ ଯାଇ ଚିକିତ୍ସିତ ହେବାକୁ ଆଶ୍ୱସ୍ତ ମିଳିବ ବୋଲି ମତ ପ୍ରକାଶ କରିଛନ୍ତି। କୋରାପୁଟରୁ ରିପୋର୍ଟର ସୁନାମଙ୍କ ରିପୋର୍ଟ, ଓ ନ୍ୟୁଜ୍।